କନକ ଚମ୍ପା ଗୋରିକି ଛାଡ଼ି ଆଇଲି, କନକ ଚମ୍ପା ଗୋରିକି। ଆସିଲା ବେଳରେ ତାକୁ, ଆସିଲା ବେଳରେ ତାକୁ କହିନଥିଲି କନକ ଚମ୍ପା ଗୋରିକି। ଶୁଣ ଏବେ ମୋର ବାଣୀ, ପ୍ରସନ୍ନର ଯେ କାହାଣୀ, ପ୍ରସନ୍ନର ଯେ କାହାଣୀ। ସୁନ୍ଦର ଭାବରେ ମତେ, ସୁନ୍ଦର ଭାବରେ ମତେ ଦେବ କହିଣ କନକ ଚମ୍ପା ଗୋରିକି। ପତି ମୋର ପାରିବାର, ପତି ମୋର ଜାଣିବାର, ପତି ମୋର ଜାଣିବାର। ପତି ହସ୍ତେ ମଲା ମୋର ଘଇତା ନାତି କନକ ଚମ୍ପା ଗୋରିକି।
ହେଲେ ଝିଅ, ପ୍ରଶ୍ନଟା କଣ ହେଲା ଆଉ ଥରେ କହିଲ।
ମୋ ଘଇତାଟା ଟିକେ ରାଗୁଆଟା, ବୁଝିଲ କି? ବୋଲେ ହଇଲ, ମତେ ତ ବିବାହ ହେଲୁ, ତୁ ତ ଆହୁରି ଅଣ୍ଟିଲେନି, ତୁ ଆଉ ଗୋଟେ ଭଲ ପାଇଲୁ। ମୋ ଘଇତା କଣ କଲେ, ମୋ ସ୍ୱାମୀଟାକୁ ଯାଇ ମାରିଦେଲେ। କେଡ଼ କଥା, ମୋ ସ୍ୱାମୀ ମରିଲା ହେଲି, ଆଉଥରେ ରାଣ୍ଡ ହେଲି। ଇଆଡ଼େ ତ ଘଇତା ଅଛି, ଇଆଡ଼େ ସ୍ୱାମୀ ମରିଛି। ରାଣ୍ଡ ଯେତେବେଳେ ହେଲି, ଆହୁରି ବାଡ଼େଇ ପିଠି ହେଇ କାନ୍ଦିଲି। ମୋ ଘଇତା ରାଗରେ ଗଲା, ମୋ ନାତିଟା ହେଲେ ବାରିଆଡ଼େ ଗଲିଦେଲା, ମାରିଦେଲା। ହେ ହେଲା ଯେ ଆଉ ଗୋଟେ ମରିଗଲାନି କି ସେଟା ଓରିଜିନାଲଟା ଏମିତିକା ବେଲେ ଯୋଉ ଭର୍ତ୍ତା ଟଙ୍କା ମିଳିବ ନା କଣ? ଏଇ ମୁଁ ଜାଣିନଥିଲି ଏତେ କଥା।
ଶ୍ରୀ ଶ୍ରୀ ଗୌରୀ ଦୁହ୍ଲାଳ ଚରଣ କମଳ ବନ୍ଦେ, ରହ ଯାରେ ମନ ତାଙ୍କ ଚରଣେ ଧ୍ୟାନ,
ରହ ଯାରେ ମନ ତାଙ୍କ ଚରଣେ ଧ୍ୟାନ, ରହ ଯାରେ ମନ।
ହେଉ କହିବି କହିବି ଭାବୁଛି ମନରେ, ଯାହା ପ୍ରଶ୍ନ ପଚାରିଗଲ ରାଜଦାଣ୍ଡରେ, ଲକ୍ଷ୍ୟ କରିଥିବ ସୁନ୍ଦର ବାଣୀ।
ହଉ।
ଯୋଦିନ ଅଯୋଧ୍ୟାରେ ରାମ ଜନ୍ମିଲେ ପୁଣି।
ଆଚ୍ଛା।
ଲଙ୍କାପୁରରେ ପଡ଼ିଲା ଚହଳ, ନାରଦ କହିଲେ ସେ ଲଙ୍କା ନଗର। ନାରଦକୁ ଦେଖି ରାବଣ ଦଣ୍ଡବତ ତାର।
ଆଚ୍ଛା।
ହେ ମୁନିବର, କେଉଁ ଦିଗୁ ଆଣିଛ ହେ କିସ ଖବର?
ହଁ ହଁ।
ସେଦିନ ନାରଦ କହନ୍ତି ବୁଝାଇ, କୌଶଲ୍ୟା ଗର୍ଭୁ ରାମଚନ୍ଦ୍ର ଜନ୍ମିଲେ ଯାଇ। ଆଉ ତ ପିଣ୍ଡରେ ନ ରହିବ ପ୍ରାଣ, ଏ କଥା ଜାଣିଥାବି ସର୍ବାନନ୍ଦନ।
ଆଚ୍ଛା।
ସେଦିନ ରାବଣ ତ ହେଲା ତାଟକା, ଅଙ୍ଗରେ ତାର ନ ଲାଗିଲା ଲାଟିକା।
ବୁଲିଯା।
କହିଦିଅ ମୁନିବର ଉପାୟ ମୋର, କିପରି ମରିବ ଦଶରଥ କୁମର।
ହଉ ହଉ।
ସହଜେ ବାଳକ ବୟସ ତାହାର, କଳିଟା ମୋଡ଼ି ଦେବି ଅଯୋଧ୍ୟାପୁର।
ହଁ ହଁ।
ସେଦିନ ନାରଦ ହେ କହନ୍ତି ବୁଝାଇ, ବାଳକ ହତ୍ୟା ମହାପାପରେ ତହିଁ।
ଆଚ୍ଛା। ହଉ ହଉ।
ବାଳକ ହତ୍ୟା ମହାପାପ ହଇଲା, ଏଣୁ ବାଳ ହତ୍ୟା ନ କର ବିସର୍ବାର ବଳା।
ଆଚ୍ଛା।
ଗୋଟିଏ ଉପାୟ ତତେ ଦେବି ବୁଝାଇ, ରାମ ପରମ ବ୍ରହ୍ମ ପୁରୁଷ ଅଟଇ।
ହଁ ହଁ। ହଁ ହଁ।
ରାମଙ୍କ ଉଚ୍ଚିଷ୍ଟ କରିଲେ ଭକ୍ଷଣ, ନଅଟା ରାମ କି ଛଅଟା ଲକ୍ଷ୍ମଣ, ମାରିବାକୁ କାହାର କ୍ଷମତା ନାହିଁ ପୁଣ।
ହଉ ହଉ। ଆଚ୍ଛା।
ସେଦିନ ଠାରୁ ମାୟାବୀ ରାବଣ ବିଚାର କରିଦେଲା ତାଙ୍କର ମନ। ମାୟା ରୂପରେ ରାବଣ ଚଳିଗଲା, ଅଯୋଧ୍ୟା ପାଟ ଗଣା ଉପରେ ବସିଲା। ପାଟ ଗଣାରେ ରାବଣ ବସିଛି, ମାଇକାଉ ରୂପ ଗୋଟି ସେ ହୋଇଛି। ଭାବୁଛି ଖାଇବି ରାମର ଉଚିଷ୍ଟ, ନ ଛ ରାବଣ ନ ମାରିବେ ସେ ତ।
ଆଚ୍ଛା।
ଏ କଥା ଭାବି ଭାବି ମାୟା ରୂପ ହୋଇଣ, ମାଇକାକୁ ରୂପରେ ରାବଣ ଗଲା ପୁଣ।
ଠିକ।
ମାର୍ଗଶିର ମାସ ଅଷ୍ଟମୀ ତିଥିରେ ସେଦିନ ଏଣ୍ଡିଲି ପିଠା ଧରିଛି କୌଶଲ୍ୟା ପୁଣ। ରାମ ପୁଅକୁ କାଖରେ ଧରିଛି, ଆହାରେ ରାମ ଖାଇବୁ ତୁ ବସି, ଖାଉ ନାହିଁ ପୁଅରେ କୋଦଣ୍ଡ ଧର।
ଆଚ୍ଛା।
ନେରେ କାଉ ବୋଲି ଦେଲେ ଉତ୍ତର।
ଆଚ୍ଛା।
ରାମଚନ୍ଦ୍ର ରାବଣ ଖୋଜୁଥିଲା କୋଉଦିନ ପରମ ବ୍ରହ୍ମର ଉଚ୍ଚିଷ୍ଟ ଖାଇବି।
ଆଚ୍ଛା।
କିନ୍ତୁ ସେ ସୁଯୋଗ ପାଉନଥିଲା।
ଆମର ହେଇଯିବି ଖାଇଲେ।
ତମର ହେଇଯିବ।
ପିଲାକୁ ଯଦି ମା ଖୋଉଛି, ପିଲା ନ ଖାଇଲେ ମା କଣ କହୁଛି? ନେରେ କାଉ, ନେରେ କାଉ, ନେରେ କାଉ।
ଆଚ୍ଛା ଆଚ୍ଛା।
ନେରେ କାଉ ବୋଲି କହୁଛି।
ହଁ।
କାଉ ସେ ସୁଯୋଗ ଖୋଜୁଥିଲା କୋଉଦିନ ମୁଁ ରାମର ଉଚ୍ଚିଷ୍ଟଟା ଖାଇବି।
ଆଚ୍ଛା ଆଚ୍ଛା।
ହେଲେ କୌଶଲ୍ୟା ମାତା ଯାଇ ଦେଲେ ବୁଝାଇ, ନେରେ କାଉ ବଲିଣ ଦେଲେ କ ବଢାଇ। ମାୟାରେ ଯୋ କାକି ଆସିଥିଲା କୌଶଲ୍ୟା ହସ୍ତରୁ ପିଠାଟା ଝାମ୍ପି ନେଲା।
ଆଚ୍ଛା।
ମାୟାରେ କାକ ଯୋ ଆସିଥିଲା କୌଶଲ୍ୟା ହସ୍ତରୁ ପିଠାଟା ଝାମ୍ପି ନେଲା।
ବେଶ।
ସେ ପିଠାକୁ ଧରି ପଳାଇଲା ରାବଣ ବୀର, ପହଞ୍ଚି ଗଲା ଲୋହ ଚୁମ୍ବକ ପର୍ବତ ଠାର।
ହଁ।
ଏ କଥା ଜାଣିଲେଣି ଚତୁରାନନ, ଖାଇବ ଯଦି ସର୍ବାନନ୍ଦନ, ଅମର ବର ଗୋଟି ଯିବ ସେ ପାଇ। କନ୍ଦର୍ପକୁ ସେତେବେଳେ ଦେଲେ ପଠାଇ।
ଠିକ।
ପଞ୍ଚବାଣ ମାରିଲା ରେ କନ୍ଦର୍ପ ବୀର, ପଛରେ ଗୋଡାଇ ଯାଉଛନ୍ତି କୋଦଣ୍ଡ ଧର।
ହଁ।
କାହିଁକି ନା ପିଲା ମା ଯୋ କହିଲା ନେରେ କାଉ, କାଉ ଯେମିତି ପିଠାଟି ନେଇଗଲା, ପିଲା କାନ୍ଦିଲା।
ହଁ। ଆଚ୍ଛା ଆଚ୍ଛା।
ମା କହିଲା, ବାପ ତୁନି ପଡେ ଘରେ ବହୁତ ପିଠା ଅଛି, ମୁଁ ଆଣିବି।
ଆମର କଣ ବିରି ଅଭାବ କି?
ରାମଚନ୍ଦ୍ରକୁ ଛାଡି ଦେଇ ଯେତେବେଳେ କୌଶଲ୍ୟା ଘରକୁ ଯାଇଛନ୍ତି, ପିଠା ଧରି ଆଇଲା ବେଳକୁ ରାମଚନ୍ଦ୍ର ତାଙ୍କ ଦେହରୁ ଗୋଟେ ମାୟାରେ ମାଇ କାକ, ପୁରୁଷ କାକ ଜାତ କଲେ।
ଆଚ୍ଛା। ଆଚ୍ଛା। ଆଚ୍ଛା ଆଚ୍ଛା।
କାକ ପଛରେ କାକ ଗୋଡାଇ ଗଲା, କାକ ପଛରେ କାକ ଗୋଡାଇ ଗଲା।
ହଁ ହଁ।
ରାମ ପୁଅ ଅଯୋଧ୍ୟାରେ ରହିଲା।
ଆହା।
ଦୁଇଟା ମାଇ କାକ ଗଲେଣି ହୋଇ।
ହେ ହେ।
କାକ କାକ ମାଇ କାକ ପୁରୁଷ କାକ ଥିଲେ ଗୋଡାଇ।
ବିନ୍ଧୁ ଅଛି ଯୋ ପଞ୍ଚବାଣ, ଦୁଇ ଜଣ ପ୍ରେମରେ ମାତିଲେ ଜୀବନ ଧନ। ରାମଙ୍କର ମନ୍ତ୍ରକୁ ସେ ଭୁଲିଣ ଗଲା।
ଆହା।
ଦୁଇ କାକ ଯେତେବେଳେ ପ୍ରେମେ ମାତିଲେ ପରା, ପିଠାଟା ପଡ଼ିଗଲା ସମୁଦ୍ର ଗର୍ଭର, ତାହାକୁ ଖାଇଦେଲା ଜୋକ କେବଳ।
ହାହି। ଠିକ।
ଜୋକ ଖାଇବାରୁ ଅମର ହେଲା।
ଆଚ୍ଛା।
ରାବଣ ସଙ୍ଗେ ରାମ ପିରତି କଲା।
ବେଶ।
ରାମର ନା ରାବଣର ନାଗର ରାମ ହେଲାଣି। ନାଗର ପୁଅକୁ ଘଇତାକୁ ମାରିଲା, ମୋ ପୁଅକୁ ମାଇଲା, ଘଇତାକୁ ମାଇଲା, ମୋ ପୁଅକୁ ମାଇଲା, ନାତି ଟୋକାର ମୋର ଜୀବନ ନେଲା।
ହଁ। ଆଚ୍ଛା।
ମନ୍ଦୋଦରୀ ରାଣୀ ବିକଳେ କାନ୍ଦଇ, ମୋ ଘଇତା ଅଟଇରେ ରାବଣ ତହିଁ, ପୁଅଟା ମୋର ଇନ୍ଦ୍ରଜିତ ହେଲାଣି, ନାତି ରହିଅଛି ଅକ୍ଷୟ କୁମର ପୁଣି।
ହଁ। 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 ଆଚ୍ଛା।
ପୁଅ ନାତି ଯେତେ ଥିଲେ ସବୁ ରାମ ମାଇଲା।
ହଁ।
ଏଇଟା ମନ କିରେ ତୋର ରାମାୟଣେ ପାଇଲା।
1.5 କିଲୋ ଅଧ କିଲୋ ଖାଇଲେ, ଆହୁରି କିଲୋ ବାକି ରହିଲା। ଅଜା, 1.5 କିଲୋ ଜାଗା ହେଲା କିଏ ଅନଉନ? ଅଜା, 1.5 କିଲୋ ଜାଗା ହେଲା? ହେଲାନି। ମୋର ଘଇତା ମୋ ସ୍ୱାମୀକି ମାଇଲା, ନହେଲେ ମୋ ସ୍ୱାମୀ ମୋ ଘଇତାକୁ ମାଇଲା। ଏଇଟା ତ ଗୋଟେ ଆଗା ହେଲା। ମନ୍ଦୋଦରୀ ତ ଗୋଟେ ଘଇତାକୁ ମାରିଛି ରାମଚନ୍ଦ୍ର, ଆଉ ଗୋଟେ ଘଇତା ବିଭୀଷଣ। ହେଲେ ବିଭୀଷଣ କଣ ରାମଚନ୍ଦ୍ରକୁ ମାରିଛି କି?
ମନ୍ଦୋଦରୀର
ମୁଁ କହୁଛି, ମୋର ସ୍ୱାମୀ ମୋ ଘଇତାକୁ ବଧିଲା, ଶେଷରେ ମୋ ନାତିକି ହେଲେ ମାରିଦେଲା। ମୁଁ କାନ୍ଦି କାନ୍ଦିକିରି ଏଇଠି ହେଇ ଗୁହାରି କହିଲି ଯେ ମୋ ଗୁହାରି କିଏ ହେଲେ ଶୁଣୁନି। ହେଲେ ମୋର ଘଇତା ଗୋଟେ, ମୋର ନାଗର ଗୋଟେ, ନହେଲେ ମୋ ପତି ହଉ, ନହେଲେ ମୋ ସ୍ୱାମୀ ହଉ।
ନାଗର ଗୋଟେ,
ହେଲେ ଗୋଟେ ପତି ଆସିଲା ରାବଣ।
ଆଚ୍ଛା।
ହେଲେ ତମ ପତିକି ମାରିଲା, ନାଗରକୁ ମାରିଲା।
ହଁ।
ଆଁ, ନାଗର ଗୋଟେ କିଏ ସିଏ? ଆଁ, ନାଙ୍ଗଟା କାଡ଼ିଆ। ଏ କହୁଛି ବୁଝାଇ ଶୁଣ ଡେରି କହନ,
ଭୁଲିଯା।
ପଦ ପଦ କରି ଆଜ ଦେବା କହିଣ।
ଆହା।
ଏ ମନ୍ଦୋଦରୀ ନାରୀ କଥା ଦେଉଛି କହି।
ହଉ।
ପୂର୍ବେ ଅଟଇ ସେ ବେଙ୍ଗବତୀ ନାରୀ।
ଆଚ୍ଛା।
ଯେତେବେଳେ ସେହି ଥିଲା ବେଙ୍ଗବତୀ, ବାଲି ସଙ୍ଗରେ ହେ କରିଲା ପ୍ରେମଟି।
ଠିକ।
ବାଲି ସହିତରେ କରିଅଛି ପ୍ରେମ, ହରି ନେଲା ଦେଖ ହେ ଦୁଷ୍ଟ ରାବଣ।
ଭୁଲିଯା।
ଦୁହିଁଙ୍କ ମଧ୍ୟରେ ଆଜ୍ଞା ଯୁଦ୍ଧ ଲାଗିଲା, ଦୁଇ ହାତ ଧରି ଝିକା ଝିକି ହେଲା।
ଆଚ୍ଛା।
ଦୁଇ ହାତ ଧରି ଝିକା ଝିକି ହେଲା। ସେତେବେଳେ ବେଙ୍ଗବତୀ ଗର୍ଭବାସ ଥିଲା, ସେ ମଧ୍ୟରୁ ଗୋଟିଏ ନନ୍ଦନ ଜନମ, ସେ ମଧ୍ୟରୁ ଗୋଟିଏ ନନ୍ଦନ ଜନମ, ଅଙ୍ଗଦ ବୋଲିଣ ହେ ଯେ ତାହାର ନାମ। ବାଳିକି ମାରିଛନ୍ତି ପ୍ରଭୁ ଶ୍ରୀରାମ, ନାଗର ମାରିଲା ହେ ପତିକି ମାରିଲା, ନାଗର ମାରିଲା ହେ ପତିକି ମାରିଲା, ନାତି ଟୋକାଟା ଯେ କିଏ ସେ ହୋଇଲା, ରି ନାତି ଟୋକାଟା ଯେ କିଏ ସେ ହୋଇଛି, ସବ ସଭା ମଧ୍ୟେ ତୁମ୍ଭେ ଦେବୀ ବୁଝାଇ, ଅକ୍ଷ କୁମର କିହେ ଜୀବ ସେହି ହୋଇ, ଏ କଥାରେ କିହେ ତୁମ୍ଭ ମନ ବଳଇ। ହେଲେ ଅକ୍ଷ କୁମାର ହବ।
ଭାଇ।
ହଁ।
ଯେତେବେଳେ ମନ୍ଦର ଋଷିଙ୍କର ମନ୍ଦୋଦର ଋଷିଙ୍କର କନ୍ୟା ହେଇଥିଲା ବେଙ୍ଗବତୀ।
ବେଙ୍ଗବତୀ।
ବେଙ୍ଗବତୀ ଯିବା ସମୟରେ ତାଙ୍କ କାମ ଆତୁର ବାଳି ସହି ନପାରି ତାକୁ ପ୍ରେମ କରିଥିଲେ।
କରିଥିଲେ।
ସେଇ ପ୍ରେମରୁ ଗୋଟେ ପୁତ୍ର ଜନ୍ମ ହେଇଥିଲା, ତା ହେଲା ଅଙ୍ଗଦ।
ଅଙ୍ଗଦ।
ଅଙ୍ଗଦକୁ ରଖିଲେ ବାଳି।
ଠିକ।
ମନ୍ଦୋଦରୀ ନେଲେ ରାବଣ।
ରାବଣ।
ତେଣୁକରି ତାରା କହୁଛି, ତାରାଙ୍କର ପୁଅ ଅଙ୍ଗଦ ଜନ୍ମ ହେଇଥିଲା।
ଅଙ୍ଗଦ। ଆଚ୍ଛା।
ତେଣୁ କହୁଛି ମନ୍ଦୋଦରୀ ମୋ ସ୍ୱାମୀ କି ମାଇଲା, ମୋ ନାଗରକୁ ମାଇଲା।
ଆଚ୍ଛା। ମାରିଲା।
ଆଜ୍ଞା, ହେଲେ ଏଇଟା ହେଲା ଭଞ୍ଜ ସାହିତ୍ୟ।
ଭଞ୍ଜ ସାହିତ୍ୟ।
କବି ଲେଖିଲେ କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ, କହିପାରିଲେ ହେଲା ଖଞ୍ଜ।
ଠିକ।
ଖଞ୍ଜ ପାଠ। ତେଣୁକରି ହଇନ୍ଦିକା ଯୋଉ ନାତି ଟୋକାଟା ଆଜ୍ଞା ନୟ କରିକିରି ତୀର ମାରିଥିଲା ବୋଲି ତା ନାଁ ହେଲା ନାତି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ଭଞ୍ଜଙ୍କର ଏ ଲେଖା।